କାଉ ଭାଇ, କ'ଣ ଖବର କୁହ, କେମିତି ଅଛ ତମେ? ଆଉ ସବୁ ଭଲ୍। ଦେଖି, ଆମ ଜଙ୍ଗଲ ତ ଏପଟ ଶୁଖିଗଲାନି, ଖାଇବାର ବି ବହୁତ ଅସୁବିଧା ହେଉଛି। ମୋ ପାଖରେ ଗୋଟେ ଉପାୟ ଅଛି, ତୁ ସେ ଉପାୟ କରିବୁ ଯଦି କହ। ସେ ଉପାୟଟା ହେଲା କି, ଆମ ତ ଜଙ୍ଗଲ ଶୁଖିଗଲାନି, ଖାଇବାର ବ୍ୟବସ୍ଥା କିଛି ନାହିଁ। ମୁଁ ଗୋଟେ ଦୋକାନ ଦେଖିଛି, ହେଲା, ସେ ଦୋକାନରୁ ଖାଇବା ଚୋରି କରିବା। କେମିତି ଚୋରି କରିବା ତା ଉପାୟ ମୁଁ କରିନେଇଛି। ଖାଲି ଏତିକି, ତୁ ଗଛ ଉପରେ ରହିବୁ, ତୁ ଚି ଚି କରିବୁ, ମୁଁ ଗୋଟେ ରୁଟି ଉଠେଇକି ଆଣିବି। ଏଇରକମ କରିକି ଆମେ ଆମ ପେଟଟା ପୋଷିବା, ନା କ'ଣ କହୁଛୁ ଚିଡ଼ିଆ? ଏଇଭଳିଆ କରିବା, ତୁ ସେଥିରେ ରାଜି ଅଛୁ ଯଦି ଆସିବୁ ମୋ ସାଙ୍ଗରେ। ଠିକ୍ ଅଛି କାଉ ଭାଇ, ମୁଁ ତମ କଥାରେ ପୁରା ରାଜି ଅଛି, ତେବେ ଚାଲ। ଦୁଇ ଜଣ କାଉ ସେଠାରୁ ଚାଲିଗଲେ। ଚିଡ଼ିଆ, ୟା ପରେ ପୁରା ଠିକ୍ ଜାଗା ଅଛି, ତୁ ୟା ପୁରା ରହିବୁ, ତନ୍ଦୁରୀ ବାଲା ଉପରେ ରକ୍ଷ୍ୟ କରିବୁ। ସେ ଯେତେବେଳେ ଅନ୍ୟମନସ୍କ ହେବ, ତୁ ଜୋର ପାଟିରେ ଚି ଚି କରିବୁ, ଦେନେ ମୁଁ ତୁରନ୍ତ ବୁଝିଯିବି। କାଉ ଚିଡ଼ିଆକୁ ବୁଝେଇ ସାରି ସିଏ କାଉ ଦୋକାନ ପାଖରେ ଲୁଚିଗଲା। ଯେତେବେଳେ ଦୋକାନୀ ପଳେଇଗଲା, ଚିଡ଼ିଆ ସେତେବେଳେ ବହୁତ ଜୋରରେ ଚି ଚି କଲା ଏବଂ କାଉ ତନ୍ଦୁରୀ ଗୋଟେ ଉଠେଇ ଦୁଇ ଜଣ ପଳେଇ ଆସିଲେ। ତାପରେ ସେମାନେ ଗୋଟେ ଜଙ୍ଗଲରେ ବସି ଦୁଇ ଜଣ ଅଧା ଅଧା କରି ସେମାନେ ଦୁଇ ଜଣ ରୁଟିକୁ ଖାଇବାରେ ଲାଗିଗଲେ। କିନ୍ତୁ ଏହି ରୁଟିରେ କାଉ ଭାଇ, ତୁମର ବୁଦ୍ଧିକୁ ମାନିବାକୁ ପଡ଼ିବ, କେତେ ସୁନ୍ଦର ତମେ ରୁଟି ଚୋରି କଲ। ଏଇଭଳି ଆମେ ସବୁଦିନ କରିବା, ନା କ'ଣ କହୁଛ କାଉ ଭାଇ? ଏଇଭଳି ଆମେ ସବୁଦିନ କରିବା, ହେଲା। ତାପରେ ସେମାନେ ସେଇଭଳି କାମ କଲେ। ପୁଣି ସେଇ ଚିଡ଼ିଆ ଗଛ ଉପରେ ବସିଲା। ଯେତେବେଳେ ଦୋକାନୀ ପଳେଇଗଲା, କାଉକୁ ଠିକଣା ଦେଲା ଏବଂ କାଉ ଯାଇକି ରୁଟି ଚୋରି କରି ଆଣିଲା। ଏଇଭଳି ସେମାନେ ପ୍ରତ୍ୟେକ ଦିନ ଏଇଭଳି କାମ କରୁଥିଲେ।